ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦ ଜାରି ରଖିଛି ବିଜେପି। ସିବିଆଇ ତଦନ୍ତ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା, ଗିରଫ ଦାବି କରି ଆଜି ବିଜେପି ପକ୍ଷରୁ ବରଗଡ଼ ଜିଲ୍ଲା ବନ୍ଦ। ଅଖ ଚକ ସବୁକିଛି ବନ୍ଦ ଅଛି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ବାରମ୍ବାର ଅଭିଯୋଗ କରିଆସୁଛି, ଯାହାକୁ ପ୍ରତିବାଦ କରି ବନ୍ଦ ପାଳନ କରୁଛି ବିଜେପି। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯାଉଛି। ସେପରି ପଦ୍ମପୁର ଉପଖଣ୍ଡର ସମସ୍ତ ବ୍ଲକରେ ସ୍କୁଲ, କଲେଜ, ଦୋକାନ ବଜାର ସହିତ ସରକାରୀ ଅଫିସ ବନ୍ଦ ରହିଛି। ଦଳର ଏହି ବନ୍ଦ ଡାକରାକୁ ସହଯୋଗ ପାଇଁ ନିବେଦନ କରିଛି ପଦ୍ମପୁର ବିଜେପି। ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାରେ ବିଜେପି କର୍ମୀ ପ୍ରତିବାଦ କରୁଛନ୍ତି।
ମୁଁ ତ କହିବି ଏଇଟା ଗୋଟେ ତାଲିବାନୀ ଶାସନ। ଜଣେ ନାରୀକୁ ଅସମ୍ମାନ କରାହେଇଛି, ନାରୀକୁ ଅସମ୍ମାନ କରାହେଇଛି, ନାରୀକୁ ତାକୁ ମୃତ୍ୟୁ କରା ମାନେ ମାରି ଦିଆହେଇଛି। ଦୁନିଆ ସାରା କହୁଛି, ସାରା ଭାରତବର୍ଷ ଜାଣିଲେଣି ତାକୁ ମାରି ଦିଆହେଇଛି। ତାପରେ ବି ଆଜି ପର୍ଯ୍ୟନ୍ତ ସରକାରର କୌଣସି ନିଦ ହୋଇନାହିଁ, ମାନେ ଭାଙ୍ଗି ନାହିଁ କି ଦୋଷୀ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ସେଥିରେ ମନ୍ତ୍ରୀ ନିଶ୍ଚୟ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ଥିବାର ସତ୍ତ୍ୱେ ବି ତାଙ୍କୁ କାହିଁକି ବରଖାସ୍ତ କରାଯାଉନାହିଁ, ଏଇଟା ତ ମୁଁ ବୁଝିପାରୁନି।
ବିଗତ ଦିନରେ ଦେଖିଥିବେ ମମତା ମେହେର ଯେନ୍ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ଆମର ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍। ସେ ଯେହେତୁ ଏ ବିଭାଗର ପୁଲିସର ବିଭାଗ ଯେନ୍ଟା ଗୃହ ବିଭାଗ, ସେଥିରେ ସେ ମନ୍ତ୍ରୀ ଅଛନ୍। ମମତା ମେହେରର ତଦନ୍ତ ନିରପେକ୍ଷ ଭାବେ ନାଇଁ ହେଇପାରବାର୍, ତ ସେ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରାଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନକେ ଆଜି ସାରା ବରଗଡ଼ ଜିଲ୍ଲାରେ ବନ୍ଦ ଡାକରା ଦିଆହେଇଛି। ଆଗାମୀ ଦିନରେ ରାଜ୍ୟ ସାରା ବନ୍ଦ ଡାକରା ଦିଆହେବ।
ବରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି। ବରଗଡ଼ ସହର କଥା କୁହାଯାଉ, ପଦ୍ମପୁର କଥା କୁହାଯାଉ, ସବୁ ଜାଗାରେ ବନ୍ଦର ବିଶେଷ ପ୍ରଭାବ। ବରଗଡ଼, ପଦ୍ମପୁର କେଉଁଠି ଅଖଚକ ବନ୍ଦ ଅଛି ତ କେଉଁଠି ଦୋକାନ ବଜାର ଖୋଲିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନନ୍ତ ମୋଟାରିଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ପର୍ଯ୍ୟାୟକ୍ରମେ ବିଜେପି ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ଜିଲ୍ଲା ବନ୍ଦ କରି ଆସୁଛି ଆଉ ଏ କ୍ରମରେ ବରଗଡ଼ରେ ବନ୍ଦର ପ୍ରଭାବ କେମିତି ଦେଖାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯୋଉ ମମିତା ମେହେର ହତ୍ୟାକାଣ୍ଡ ଯୋଉମାନେ ସମ୍ପୃକ୍ତି ରହିଛି, ଯେଉଁମାନେ ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ତା ସହିତ ବରଗଡ଼ରେ ଗୋଟେ ତୁରୁଆ ଗ୍ରାମର ଗୋବିନ୍ଦ କୁମାର ଯୋଉ ଦଳିତ ପରିବାର ଥିଲେ, ହେଫାଜତ ମୃତ୍ୟୁ ହେଇଥିଲା, ତାର ପରିବାରକୁ ଯଦି ନ୍ୟାୟ ମିଳିବ ସେ ନେଇ ବନ୍ଦ ଡାକରା ଦେଇଛି। ତ ନିଶ୍ଚିତ ଭାବେ ଆଜି ସକାଳୁ 6ଟାରୁ ବିଭିନ୍ନ ଜାଗାରେ ବିଜେପି କର୍ମୀ ତରଫରୁ ପିକେଟିଂ କରାଯାଇଥିଲା, ଏଣିକି ରାସ୍ତା ଅବରୋଧ କରାଯାଇଥିଲା। ବିଭିନ୍ନ ରାସ୍ତା ଛକରେ ଦେଖିବାକୁ ମିଳିଥିଲା ଟାୟାର ଜାଲି ପ୍ରତିବାଦ କରିଛନ୍ତି। ନିଶ୍ଚିତ ଭାବେ ଯୋଉ ସବୁ ଦୋକାନ ବଜାର ବନ୍ଦ ରହିଛି, ସରକାରୀ ବେସରକାରୀ ଅନୁଷ୍ଠାନ ମାନେ ବନ୍ଦ ରହିଛି, ଏଣିକି ଯୋଉ ଜରୁରୀକାଳୀନ ସେବା ରହିଛି ଆମ୍ବୁଲାନ୍ସ ଛାଡ଼ିଦେଲେ ସମସ୍ତ ଯାନବାହନ ବନ୍ଦ ରହିଛି। ଯୋଉ ଜାତୀୟ ରାଜପଥ ରହିଛି ତାହା ବନ୍ଦ ରହିଛି, ତ ବହୁ ଗାଡି ସେଠି ଛିଡା ମଧ୍ୟ ହେଇଛି, ଏଣିକି ଅଖ ଚକ ସବୁ ବନ୍ଦ ରହିଛି। ତ ନିଶ୍ଚିତ ଭାବେ ବିଜେପି ତରଫରୁ ଯୋଉ ବନ୍ଦ ଡାକରା ହେଇଥିଲା, ସ୍ୱତଃସ୍ଫୂର୍ତ୍ତ ଭାବେ ବରଗଡ଼ ବାସୀ ତାକୁ ସମର୍ଥନ କରିଛନ୍ତି, ଯେମିତିକି ବନ୍ଦ ପାଳନ କରାଯାଇଛି। ଆଉ ଯାହା ବିଜେପିର ଅଭିଯୋଗ ରହୁଛି, ଯେ ପର୍ଯ୍ୟନ୍ତ ଏଇ ଦୁଇ ପରିବାରକୁ ନ୍ୟାୟ ମିଳିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଉ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।